ତ୍ରିରାଷ୍ଟ୍ର ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ବିଗୁଲ ବାଜିବା ବାକି ଅଛି, ତ ତା ପୂର୍ବରୁ କେନ୍ଦ୍ରାପଡ଼ା ବ୍ଲକର ସବୁ ପଞ୍ଚାୟତରେ ଏବେ ସରଗରମ ଚାଲିଛି, ରାଜନୀତି ଉଷ୍ମ ହେଲାଣି। ତ ଏଠି ଗୋଟେ କଥା ଉଠୁଛି, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି କିଛି ଚା ଖଟିରେ ମଧ୍ୟ ଶୁଣିବାକୁ ପାଉଛୁ ଚତୁର୍ଥ ସମୀକରଣ। ସେ ଚତୁର୍ଥ ସମୀକରଣ ଉଠାଉଥିବା ବ୍ୟକ୍ତିଙ୍କ ପାଖରେ ଆମେ ଅଛୁ। କହିବାକୁ ଗଲେ କେନ୍ଦ୍ରାପଡ଼ା ବ୍ଲକର ଯେଉଁ କଂସାର ଗ୍ରାମ ପଞ୍ଚାୟତ ଅଛି, ତାଙ୍କ ସରପଞ୍ଚଙ୍କ ପାଖରେ ଆମେ ଅଛୁ, ସିଧାସଳଖ କଥା ହେବା। ଆଜ୍ଞା, ଚତୁର୍ଥ ସମୀକରଣ କ'ଣ?
ଚତୁର୍ଥ ସମୀକରଣ କ'ଣ? ନିଶ୍ଚିତ ଭାବରେ ଏଠି ବିଭିନ୍ନ ଦଳର ଲୋକ ଅଛନ୍ତି। ବିଭିନ୍ନ ଦଳର ଲୋକ ଥିବା ଭିତରେ ବର୍ତ୍ତମାନ ସରକାରୀ ଦଳରେ ବହୁଧା ଭାଗରେ ବିଭକ୍ତ, ବିଭିନ୍ନ ଭାବରେ ବିଭାଜିତ ହୋଇ ଏଠି ଯେଉଁ ସମୀକରଣ ଉଷ୍ମତା, ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ନ୍ୟାଚୁରାଲି ସେଇଟାକୁ ଚତୁର୍ଥ ସମୀକରଣ ଭାବରେ ଗ୍ରହଣ କରୁଛନ୍ତି।
ଆଗକୁ ପଞ୍ଚାୟତ ନିର୍ବାଚନ ଯେହେତୁ ଆସୁଛି, ସେ ଚତୁର୍ଥ ମନେ ପଡ଼ିଲା ନା ବର୍ତ୍ତମାନ ଥିଲା, ତା ପୂର୍ବରୁ ଆପଣ ବାହାର କଲେ, ଯାହାକୁ ନେଇକି ଏବେ ଚର୍ଚ୍ଚାରେ?
ନାଇଁ, ସ୍ୱାଭାବିକ ଭାବେ ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ଯେଉଁ ନିର୍ବାଚନ ଆସିଲା, ଆଗରୁ ଥିଲା, ତେଣୁ ନ୍ୟାଚୁରାଲି ସେଇଟା ଥିଲା। ବର୍ତ୍ତମାନ ଯେହେତୁ ନିର୍ବାଚନ ଆସିଲା, ତାର ଉଷ୍ମତାଟା ବଢ଼ିଯାଇଛି ଏବଂ ତାର ସମୀକରଣର ସଂଜ୍ଞାଟା ଆସ୍ତେ ଆସ୍ତେ। ଅତୀତରେ ଖୁବ୍ କମ୍ ଦିନ ତଳେ ଦେଖିଥିବେ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିରେ ମାନେ ଦୁଇ ଭାଗରେ ବିଭକ୍ତ ହୋଇକି ଗୋଟେ ଅଧ୍ୟକ୍ଷ ନିର୍ବାଚନକୁ ସମ୍ମୁଖୀନ ହେଲେ। ତେଣୁ ଆଉ ଏଇଟା ତ ହେଉଛି ଗୋଟେ ଜ୍ୱଳନ୍ତ ପ୍ରମାଣ।
ତାମାନେ କ'ଣ ପଞ୍ଚାୟତ ନିର୍ବାଚନ ବି ବାକି ସେୟା ହେବ ନା ତା ବାକି ଅଲଗା କିଛି ପରିବର୍ତ୍ତନ ହେବ?
ନିଶ୍ଚିତ ଭାବରେ ସେଇଟା ଜଳ ଜଳ ଦେଖାଯାଉଛି, ସେ ସମୀକରଣ ନିଶ୍ଚିତ ଭାବରେ କାମ କରିବ। ନାଇଁ, ଏଇଟା 73ତମ ସମ୍ବିଧାନ ସଂଶୋଧନ ପରେ ଯେତେବେଳେ ରାଜୀବ ଗାନ୍ଧୀ ସେତେବେଳେ 73ତମ ସମ୍ବିଧାନ ସଂଶୋଧନ କରି ପଞ୍ଚାୟତରାଜ ଅନୁଷ୍ଠାନକୁ କ୍ରିୟାଶୀଳ କରିଥିଲେ, ସୁଦୃଢ଼ କରିଥିଲେ, ସେତିକିବେଳେ ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ତେଣୁ ଏବେ ନୂଆ କଥା କିଛି ନାହିଁ। ମୁଁ ଏଠି ଦୁଇଥର ସରପଞ୍ଚ, ଥରେ ସମିତି ସଭ୍ୟ ହେଇଛି, ମୁଁ ଜାଣିଛି। ଆମେ ଏଇ ଯେଉଁ ଥରକ କାମ କଲୁ, 2 ବର୍ଷ ଆମେ କରୋନାରେ ଯାହା ଯାହା ସ୍ୱପ୍ନ ଥିଲା, ସେ ସ୍ୱପ୍ନଟାକୁ ଆମେ ସାକାର କରିପାରିଲୁ ନାହିଁ। ଧରନ୍ତୁ ଆଉ ଥରେ ମୁଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେତେବେଳେ ଚିନ୍ତା କରୁଛି, ଏଠି ଆମର ମହିଳା ସଂରକ୍ଷଣ ଆସିଗଲା। ତେଣୁ ଆମେ ପ୍ରକୃତ ପ୍ରତିନିଧି ଯେଉଁମାନେ ଅଞ୍ଚଳର ବିକାଶ କରିବା ପାଇଁ ଚାହୁଁଛୁ, ଲୋକମାନଙ୍କର ସେବା କରିବା ପାଇଁ ଚାହୁଁଛୁ, ଲୋକମାନଙ୍କର ଯେଉଁ ଅଭାବୀ ସମସ୍ୟାଟାକୁ ସମାଧାନ କରିବା ପାଇଁ ଚାହୁଁଛୁ, ହେଇପାରୁନି।
ଏଇଠି ଆପଣଙ୍କର ଯେଉଁ ବିଗତ ଦିନରେ କିଛି କଥା ଥିଲା, କେଉଁ ଘଟଣାଟି ଏମିତି ରହିଯାଇଛି? ଗୋଟେ ଚନ୍ଦନପୁର ଯେଉଁ କୁହାଯାଉଛି, ଯେଠି ଲାଇଟ୍ ନାହିଁ, ରାସ୍ତା ନାହିଁ, ତା ପାଇଁ କିଛି ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇପାରିଲା?
ଯଦି ସେ ଚନ୍ଦନପୁର ଦଳିତ ସାହିକୁ ରାସ୍ତା କରିଦିଏ, ତାହେଲେ ସବୁଦିନ ପାଇଁ ଗୋଟେ ନାଁ ନେଇଯିବ, ମାଇଲେଜ ନେଇଯିବ। ତେଣୁ ସେଥିପାଇଁ ସେ ଗୋଟେ ହୀନ କୂଟ ଚକ୍ରାନ୍ତ କରି ସେଠି ବିଧିବଦ୍ଧ ଭାବେ ସହକାରୀ ଯନ୍ତ୍ରୀ ସେମାନଙ୍କୁ ମୋତେ ଅସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଲେ।
ଆପଣଙ୍କ ଦାୟିତ୍ୱ ତୁଲେଇଛନ୍ତି କି?
ମୋ ଦାୟିତ୍ୱ ମୁଁ ଛାତିରେ ହାତ ଦେଇକି ବି ତୁଲେଇଛି ଏବଂ ସେ ଲୋକ ମଧ୍ୟ କହିବେ, ଯେଉଁ ଦଳିତ ସାହିର ଲୋକମାନେ, ସେମାନେ ଜାଣିଛନ୍ତି ସରପଞ୍ଚଙ୍କର ଭୂମିକା କ'ଣ ଥିଲା, ଦାୟିତ୍ୱ କ'ଣ ଥିଲା ଏବଂ କର୍ତ୍ତବ୍ୟ ସେ କ'ଣ କରିଛନ୍ତି ଆମ ପାଇଁ। ଚତୁର୍ଥ ସମୀକରଣ ଏବଂ ବିଭିନ୍ନ କଥା ଫ୍ୟାକ୍ଟର ଅଛି, ଆମେ ଲୋକଙ୍କ ସହିତ ନା ନିର୍ବାଚନ ପାଇଁ ଆମେ ତ ଲୋକମାନଙ୍କ ଯଦି ଆମେ ଠିକ୍ ଠିକଣା ଭାବରେ କାମ କରିଥିବୁ, ବିକାଶ କରିଥିବୁ, ନିଶ୍ଚିତ ଭାବରେ ଲୋକମାନେ ଆମକୁ ଗ୍ରହଣ କରିବେ। ଯାହା ପୂର୍ବରୁ ତୁମେ କହୁଥିଲ ଯେ ନିଶ୍ଚିତ ଭାବରେ ଚତୁର୍ଥ ସମୀକରଣ ଏବଂ ବିଭିନ୍ନ କଥା ଫ୍ୟାକ୍ଟର ଅଛି, ଆମେ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ପାଖକୁ ଯିବା ପାଇଁ ଆମର କିଛି ଅସୁବିଧା ନାହିଁ।
ଚତୁର୍ଥ ସମୀକରଣ ଫେଲ୍ ମାରିବନି ତ, ଯେମିତି କହୁଛନ୍ତି ଆପଣ କଥା?
ଚତୁର୍ଥ ସମୀକରଣ ଫେଲ୍ ମାରିବ ନ ମାରିବ ସମୟ କହିବ, କିନ୍ତୁ ଗୋଟେ ରାଜନୈତିକ ଦୃଶ୍ୟପଟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନୁଭୂତ ହେବ, ଏହା ହିଁ ସମ୍ଭାବନା।
ଏଠି କଥା ଉଠୁଥିଲା ଯେଉଁଠି ଚତୁର୍ଥ ସମୀକରଣ କଥା କୁହାଉଥିଲେ, ଯାହା ତାଙ୍କ ପାଖରେ ଥିଲୁ ପ୍ରଦ୍ୟୁମ୍ନ ଜେନା, କଂସାର ଗ୍ରାମ ପଞ୍ଚାୟତ ସରପଞ୍ଚ। ନିଶ୍ଚିନ୍ତ ଭାବେ ଆଶା ରଖିଛନ୍ତି ଚତୁର୍ଥ ସମୀକରଣକୁ ନେଇକି ଯେଉଁ କଥା ଉଠେଇଛନ୍ତି ସୋସିଆଲ ମିଡ଼ିଆ କିମ୍ବା ସାମାଜିକ ଗଣମାଧ୍ୟମ ଜରିଆରେ, ତାହା ନିଶ୍ଚିତ ସଫଳ ହେବ କି ନାହିଁ ତାହା ଆଗାମୀ ଦିନରେ ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ମେଟ୍ରୋ ଟିଭି।